ତ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହୋଇଛନ୍ତି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହୋଇଛନ୍ତି। ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ହିସାବରେ ଦାୟିତ୍ୱ ଦିଆଯାଇଛି। ଏଥିସହିତ ମଧୁସୂଦନ ପାଢ଼ୀ, ଯିଏକି ପୂର୍ବତନ ପ୍ରଶାସନିକ ଅଧିକାରୀ, ପୂର୍ବତନ ଆଇଏଏସ୍ ଥିଲେ, ତାଙ୍କୁ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ମିଶ୍ରଙ୍କୁ ମୁଖ୍ୟ ପରାମର୍ଶଦାତା ମୁଖ୍ୟମନ୍ତ୍ରୀଙ୍କର ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକାଶ ମିଶ୍ରଙ୍କର ଦୀର୍ଘଦିନର ଅଭିଜ୍ଞତା, ସେହି ଆଧାରରେ କିଭଳି ରାଜ୍ୟରେ ବିକଶିତ ମାର୍ଗ ଖୋଲାଯାଇପାରିବ, ଆହୁରି ରାଜ୍ୟର ବିଭିନ୍ନ ଦିଗକୁ ଶାଣିତ କରାଯାଇପାରିବ, ସେ ଦିଗରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ ଏବଂ ସେହି ଆଧାରରେ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରିସାରିଲା ପରେ ତାର ଅନେକ କିଛି ପ୍ରାୟୋଗିକ ଦିଗ ସାମ୍ନାକୁ ଆସିବ, ଏତିକି ଆଶା କରାଯାଇପାରିବ। ଏବଂ ଏ ତମାମ ଦିଗକୁ ଯଦି ଦେଖିବା, ଇଏ ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ଏବଂ ପ୍ରକାଶ ମିଶ୍ରଙ୍କର ଉପଲବ୍ଧି, ତାଙ୍କର ନିକଟରେ ତାଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା, କାରଣ ନିକଟରେ ଏକ ପୁସ୍ତକ ମଧ୍ୟ ତାଙ୍କର ପ୍ରକାଶ ପାଇଥିଲା ପ୍ରକାଶ ମିଶ୍ରଙ୍କର। ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ଖବର ନିଶ୍ଚିତ ଭାବେ ଗୋଟେ ବଡ଼ ପରିବର୍ତ୍ତନର ଆଧାର ସାମ୍ନାକୁ ଆଣିଛି, ତାହା ହିଁ କୁହାଯାଇପାରିବ। ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ରହିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହିସାବରେ ଦାୟିତ୍ୱ ଦିଆଯାଇଛି। କ୍ୟାବିନେଟ୍ ପାହ୍ୟାର ବା କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ତାଙ୍କୁ ମିଳିଛି। ଏଥିସହିତ ଏକଥା ମଧ୍ୟ ଆଜି ଯେଉଁ ପ୍ରକାଶିତ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ନିର୍ଦ୍ଦେଶ ବା ଯେଉଁ ଚିଠି, ଏଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରକାଶ ମିଶ୍ର ପୂର୍ବତନ ଆଇଏଏସ୍ ଆଇପିଏସ୍ ଅଫିସର, ଯିଏକି ପୋଲିସ ବିଭାଗର ମହାନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହିସାବରେ ନିଯୁକ୍ତି ଦିଆଯାଇଛି, ର୍ୟାଙ୍କ ଅଫ୍ କ୍ୟାବିନେଟ୍ ମିନିଷ୍ଟର। ଅନ୍ତତଃ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଗୋଟେ ବଡ଼ ପରିବର୍ତ୍ତନର ଆଧାର ମଧ୍ୟ ମିଳୁଛି। ଏଥିସହିତ ଅନେକ ଦିଗକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେହେତୁ ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ଭାବେ ବା ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି, ତ ନିଶ୍ଚିତ ଭାବରେ ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖୁଛନ୍ତି ରାଜ୍ୟରେ, ତାକୁ ଆଖି ଆଗରେ ରଖିକି ପ୍ରକାଶ ମିଶ୍ରଙ୍କୁ ଆଡଭାଇଜର ଭାବେ, ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟାରେ ମଧ୍ୟ ନିଯୁକ୍ତି କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ପ୍ରକାଶ ମିଶ୍ର ଦେଇଛନ୍ତି, ଇଏ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକିରି ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖାଯିବ, ଆଇନ ଶୃଙ୍ଖଳା ସ୍ଥିତି ଦେଖିବାକୁ ମିଳିଛି, ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ ହେଇପାରିବ, ଆହୁରି ସଜଡ଼ା ଯାଇପାରିବ। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୁରାପୁରି ଲଗାତାର ଭାବେ ଘଟଣା ଘଟୁଛି ରାଜ୍ୟରେ ଏବଂ ରାଜଧାନୀରେ, ହତ୍ୟାଠାରୁ ଲୁଟ୍ ଠାରୁ ଆରମ୍ଭ କରିକିରି ଏବଂ ସବୁ ଜାଗାରେ ଦେଖିବେ କିଭଳି ଭାବରେ ଗୋଟା ପରେ ଘଟଣା ଘଟୁଛି, ରାଜ୍ୟ ସରକାର ନିନ୍ଦିତ ହେଉଛନ୍ତି। ତେଣୁ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ଠିକ କରାଯିବ, ତାକୁ ଆଖି ଆଗରେ ରଖିକି ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ସରକାର ପରାମର୍ଶଦାତା ଭାବେ ରଖିଛନ୍ତି ଏବଂ ତାଙ୍କୁ କ୍ୟାବିନେଟ୍ ପାଇଁ ନିଯୁକ୍ତି ଦେଇଛନ୍ତି। ଏବଂ ଯେହେତୁ 2027ରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏପଟେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟକାଳ ମଧ୍ୟ ସରିଯାଇଛି, ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏକି ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରେ ଦକ୍ଷତାର ସହିତ କାମ କରି ଆସିଛନ୍ତି, ଯୋଗାଣ ବିଭାଗଠୁ ଆରମ୍ଭ କରି ପଞ୍ଚାୟତ ବିଭାଗ, ସବୁ ବିଭାଗରେ ତାଙ୍କର ଦକ୍ଷତା ରହିଛି। ସେଇ ଦୃଷ୍ଟିକୋଣରୁ ମଧୁସୂଦନ ପାଢ଼ୀକୁ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତି କରିଛନ୍ତି। ତେଣୁ ଇଏ ଦୁଇ ଦକ୍ଷ ଅଫିସରଙ୍କୁ ରାଜ୍ୟ ସରକାର ସାମିଲ କରିଛନ୍ତି ଏବଂ ଜଣକୁ ରାଜ୍ୟ ନିର୍ବାଚନ କମିଶନ ଦାୟିତ୍ୱ ମିଳିଥିବା ବେଳେ ଇଏ ଯୋଉ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଶିବଛ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହିସାବରେ ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାୟିତ୍ୱ ମିଳିଛି ଏବଂ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଏଥିସହିତ ଅନ୍ତତଃ କୁହାଯାଇପାରିବ। ଏବଂ ଏଇ ଯେଉଁ କଥା ଲକ୍ଷ୍ମୀଧର ମଧ୍ୟ ଆମ ସହଯୋଗୀ ଯେଉଁ କଥା ତଥ୍ୟ ରଖୁଥିଲେ ଯେ ବିଶେଷ କରିକି ପ୍ରକାଶ ମିଶ୍ର ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଥିବାର ଗୋଟେ ସଂକେତ ଆସୁଛି, ତେଣୁ ତାକୁ ସଜାଡ଼ିବାର ଗୋଟେ ରାସ୍ତା ତିଆରି କରିବାରେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇପାରିବେ, ଯାହାଫଳରେ କି ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପରିଚାଳିତ ହୋଇପାରିବ ଏବଂ ଆଇନ ଶୃଙ୍ଖଳାକୁ ସୁଧାରିବାରେ, ଆହୁରି ସୁଦୃଢ଼ କରିବାରେ ମଧ୍ୟ ସରକାର ସକ୍ଷମ ହୋଇପାରିବେ। ତେଣୁ ଏ ନିଯୁକ୍ତି ନିଶ୍ଚିତ ଭାବେ ସେଇ ଆଧାରରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହିସାବରେ ଦାୟିତ୍ୱ ତାଙ୍କୁ ମିଳିଛି। ନିକଟରେ ପ୍ରକାଶ ମିଶ୍ର ମଧ୍ୟ କମେଡି ଇନ୍ ଖାକି ଗୋଟିଏ ପୁସ୍ତକକୁ ନେଇକି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲେ। ପୁଣି ତାପରେ ପରେ ଏ ଖବର ସାମ୍ନାକୁ ଆସୁଛି, ପ୍ରକାଶ ମିଶ୍ର ପରାମର୍ଶଦାତା ହିସାବରେ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଏହି କ୍ରମରେ ଯଦି ଦେଖିବା ତାହେଲେ ଆଉ ଗୋଟିଏ ମଧ୍ୟ ବଡ଼ ଆଧାର ଆସିଛି, ଯେମିତି ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି ନିର୍ବାଚନ କମିଶନରଙ୍କୁ ନେଇକି, କାରଣ ଆଗକୁ ପଞ୍ଚାୟତ ବ୍ୟବସ୍ଥା ଭିତରେ ମଧ୍ୟ ନିର୍ବାଚନ ରହିଛି। ତେଣୁ ସେଇ ନିର୍ବାଚନକୁ ଯଦି ଆମେ ଦେଖିବା ତାହେଲେ ସେଠି ସୁପରିଚାଳନା ଦିଗ ସାମ୍ନାକୁ ଆସିବା ଦରକାର। ସେଥିପାଇଁ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ମଧ୍ୟ ତାକୁ ଆହୁରି ପରିଚାଳିତ କରିବାର ଆବଶ୍ୟକତା ରହିଛି। ଦୀର୍ଘ ଦିନ ଧରିକି ଯେତେବେଳେ ରାଜ୍ୟ ନିର୍ବାଚନ କମିଶନର ପଦବୀ ଖାଲି ରହିଥିଲା, ତେଣୁ ସେଠି ପୂର୍ବତନ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ହିସାବରେ ସେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ନିର୍ବାଚନ ପରେ ଏହି ପଦବୀରେ ପରିବର୍ତ୍ତନ କରାଯାଇଥିଲା। ନିକୁଞ୍ଜ ଧଳଙ୍କୁ ଅନ୍ୟ ସ୍ଥାନରେ ତାଙ୍କୁ ଯେତେବେଳେ ପରିବର୍ତ୍ତିତ କରାଯାଇଥିଲା, ତେଣୁ ସେ ପଦବୀର ଆବଶ୍ୟକତା ରହିଛି। ତେଣୁ ସେହି କ୍ରମରେ ଯଦି ଦେଖିବା, ବରିଷ୍ଠ ପୂର୍ବତନ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀଙ୍କୁ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଲଗାତାର ଭାବେ ଆମ ସହିତ ଉପସ୍ଥିତ ହେଇକି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହିସାବରେ ନିଯୁକ୍ତି ଦିଆଯାଇଛି, ଆର ସୁଫଳକୁ ଆମେ କିଭଳି ଦେଖିବା? ପ୍ରକୃତରେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ହିଁ କୁହାଯାଇପାରିବ?
ଦେଖନ୍ତୁ, ଗୋଟେ କହିପାରିବା ମାନେ ପ୍ରଥମତଃ ପ୍ରଶାସନିକ ସୁଫଳତା କିଭଳି ମିଳିବ କହିବା, ଟିକେ ରାଜନୈତିକ ଦିଗ ପ୍ରତି ଟିକେ ଗୁରୁତ୍ୱ ଦେବା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପ୍ରକାଶ ମିଶ୍ର, ଯୋଉ ପ୍ରକାଶ ମିଶ୍ରଙ୍କର ନିକଟରେ ଯୋଉ ବହି ବାହାରିଥିଲା, ଆମେ ସମସ୍ତେ ଜାଣିଛେ, ଯୋଉ ବହିରେ ସେ ଯୋଉ ଅନକ୍ୟାନି ବସ୍ରେ ଆମେ ଆପଣ ଦେଖିବେ ଯୋଉଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସେ ତାଙ୍କର ରେଫରେନ୍ସ ଦେଇଥିଲେ ଏବଂ ପରବର୍ତ୍ତୀ ଅନେକ ଇଣ୍ଟରଭ୍ୟୁରେ ସିଏ କିଭଳି ନବୀନ ପଟ୍ଟନାୟକ ସରକାରଙ୍କର ଚକ୍ରାନ୍ତର ଶିକାର ହେଇଥିଲେ ତାର ଅବତାରଣା କରିଥିଲେ। ତ ଘଟଣାକ୍ରମରେ ଆପଣ କହିପାରିବା ଚକ୍ର ସମ୍ପୂର୍ଣ୍ଣ ଗୋଟେ ବୁଲି ଯାଇଛି। ଯିଏ ପୂର୍ବତନ ସରକାର ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗୋଟେ ଚକ୍ରାନ୍ତର ଶିକାର ହେଇଥିଲେ, ଘଟଣା ଚକ୍ରରେ ସିଏ ଆଜି ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ବା ଉପଦେଷ୍ଟା ଭାବରେ ସେ ନିଯୁକ୍ତି ପାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ପ୍ରକାଶ ମିଶ୍ରଙ୍କର ଚରିତ୍ରକୁ ଯଦି ଦେଖିବା, ତାଙ୍କର କାର୍ଯ୍ୟକୁ ଦେଖିବା, ବେଶ ଦକ୍ଷ ଏବଂ ବେଶ ଧୁରୀଣ ଏବଂ ବେଶ ଧୀସମ୍ପନ୍ନ ବ୍ୟକ୍ତି। କୌଣସି ସମୟରେ ସବୁଠୁ ବଡ଼ ହେଉଛି ଯାହାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତର ଆଖ୍ୟା ଦିଆଯାଇଥିଲା, ପିପୁଲ୍ସ ପରସେପସନ, ଜନସାଧାରଣଙ୍କର ପରସେପସନରେ ସେ ସମ୍ପୂର୍ଣ୍ଣ ଗୋଟିଏ ସ୍ୱଚ୍ଛ ବ୍ୟକ୍ତି ଏବଂ ଯାହା ନିଷ୍କଳଙ୍କ ବ୍ୟକ୍ତି। ତ ସେଭଳି ବ୍ୟକ୍ତି ଯେତେବେଳେ ଆପଣଙ୍କର ମୋହନ ମାଝୀଙ୍କ ସହିତ ଯୋଡ଼ି ହେଉଛନ୍ତି, ଯେଉଁ ମୋହନ ମାଝୀଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା ସେମିତି ଅମଳିନ ବା ସ୍ୱଚ୍ଛ ରହିଛି। ତ ଅତଏବ ଆମେ କହିପାରିବା ରାଜ୍ୟବାସୀ ଏ ଦୁଇ ଜଣ ସ୍ୱଚ୍ଛ ବ୍ୟକ୍ତିଙ୍କର ଯୋଉ ରହିଛି, ସ୍ୱଚ୍ଛ ଦୁଇ ଜଣ ବ୍ୟକ୍ତିଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେଥିରୁ ନିଶ୍ଚିତ ଭାବରେ ବେନିଫିଟ ପାଇବେ। ଏବଂ ଯେତେବେଳେ ଦୁଇ ଜଣ ସ୍ୱଚ୍ଛ ବ୍ୟକ୍ତି ଆପଣଙ୍କର ପ୍ରଶାସନର ଉପରେ ରହିବେ, ନିଶ୍ଚିତ ଭାବରେ ଯୋଉ ଅଫିସର୍ସ ମାନେ ଅଛନ୍ତି, ଯୋଉ ଅନ୍ୟାନ୍ୟ, ସେମାନଙ୍କୁ ଏଇଟା ନିଶ୍ଚିତ ଉତ୍ସାହିତ କରିବ, ସକାରାତ୍ମକ ଶକ୍ତି ପ୍ରଦାନ କରିବ। ଏକ ନମ୍ବର 2, ଯୋଉ ଆପଣଙ୍କର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ବେଳେବେଳେ ସରକାରଙ୍କ ବଦନାମ କରନ୍ତି, ସେମାନେ ମଧ୍ୟ ଟିକେ ଚେତିଯିବେ। ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। Here is a person ଯେ ସେମାନେ କହିବେ, here is a person ଯାହାଙ୍କର ବହୁ ପୋଲିସ ଅଭିଜ୍ଞତାକୁ ସାଙ୍ଗରେ ନେଇକରି ଆସୁଛନ୍ତି ଏବଂ ତାଙ୍କର ଗୋଟେ ନିଘା ରହୁଥିବ, ନିଘା ରହିବ ପ୍ରଶାସନ ଉପରେ ଏବଂ ସେଇ ହିସାବରେ ସେ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରିବା ଯେ ଆର ଯଥେଷ୍ଟ ସୁଫଳ ରାଜ୍ୟକୁ ମିଳିବ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାରେ ଏହା ମଧ୍ୟ ଆହୁରି ସହାୟକ ହେଇପାରିବ।